ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, କିଛି ରସୁଣ ନେଇଛି, ଦେଖିପାରୁଥିବେ। ଆଉ ରସୁଣକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରି ରଖିପାରିବେ? ବେଶୀ ଦିନ ରଖିଦେଲେ ଶୁଖିଯାଏ ଓ ପଚିଯାଏ, କିନ୍ତୁ ଏଥିରୁ ମୁକ୍ତି ପାଇବା ପାଇଁ ମୁଁ ତ ବହୁତ ବଢ଼ିଆ ଟିପ୍ସଟା ନେଇ ଆସିଛି। ଦେଖନ୍ତୁ, କିଛି ଭିନେଗାର ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ କିଛି ଭିନେଗାର ନେଇଗଲି, ଗୋଟେ ଜାଗାରେ ନେଇଯାଆନ୍ତୁ ଆଉ ଟିକେ ପାଣି ନେଇଯାଆନ୍ତୁ। ତାପରେ ନେଇଗଲେ, ତାପରେ ଗୋଟେ ଜାଲି ଦେଖନ୍ତୁ ମୋ ପାଖରେ ଅଛି। ସେ ଜାଲି ସାହାଯ୍ୟରେ ଆପଣମାନେ ଏମିତି ରସୁଣ ଉପରେ ଟିକେ ଟିକେ ଲଗେଇ ଦିଅନ୍ତୁ। ଏମିତି ଲଗାଇବା ଦ୍ୱାରା ବହୁତ ଦିନ ଆପଣମାନଙ୍କ ରସୁଣ ରହିଯିବ ଆରାମସେ, ଶୁଖିବନି କି ପଚିବନି। ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟ୍ରିକ୍ସଟା, ସବୁ ଗୃହିଣୀମାନେ ଜାଣିବା ଦରକାର। ୟୁଜଫୁଲ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ନିହାତି ଜାଣନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଦେଖନ୍ତୁ, ତାପରେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ନେଇଛି ଗୋଟେ ବୋର୍ଡ଼ ନେଇଛି, ଦେଖିପାରୁଥିବେ ମୋ ପାଖରେ ଅଛି। ଆପଣମାନେ ବୋର୍ଡ଼ ୟୁଜ୍ କରୁଥିବେ, ଦେଖିଲା ଝାଳେଇ ଯାଉଥିବ, ଗରମ ଦିନରେ ଝାଳେଇ ଯାଉଥିବ, ତାପରେ ବେଡ଼୍ ସ୍ମେଲ୍ ଆସୁଥିବ। ବେଡ଼୍ ସ୍ମେଲ୍ ଆସିଲେ ଆପଣମାନେ କ'ଣ କରିବେ? ସବୁଦିନ ତ ଧୋଇପାରିବେନି। ଯଦି ଧୋଇଲେ ତାହେଲେ 2-3 ଦିନ ପରେ ଯାଇ ଶୁଖିବ, ତେଣୁ ଆପଣମାନଙ୍କୁ ୟୁଜ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ତେଜପତ୍ର କିଛି ନେଇଯାଆନ୍ତୁ, ରାତିରେ ସେ ବୁଟ୍ ଭିତରେ ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଲି। ତାପରେ ସକାଳ ମାନେ ସେ ତେଜପତ୍ର ଖୋଲି ଦିଅନ୍ତୁ, ତାପରେ ୟୁଜ୍ କରନ୍ତୁ। ଦେଖିବେ ବହୁତ ସୁନ୍ଦର ଲାଗିବ, ବାସ୍ନା ବହୁତ ବଢ଼ିଆ ଆସିବ। ଆଉ କ'ଣ କହିଲେ, ବେଡ଼୍ ସ୍ମେଲ୍ ପୁରା ପଳେଇଯିବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ କିଛି ଚାଉଳ ନେଇଛି, ଆପଣମାନଙ୍କୁ ଦେଖିପାରୁଛି ମୁଁ ଚାଉଳ କେମିତି ପକାଉଛି, ଦେଖିପାରୁଥିବେ। ବର୍ଣ୍ଣର ଉପରେ ମୁଁ ଗ୍ୟାସ୍ ଉପରେ ପକାଇ ଦେଉଛି, କାହିଁକି ନା ଆପଣମାନେ ଯେତେବେଳେ ମାର୍କେଟରୁ ଚାଉଳ ଆଣୁଛନ୍ତି, ଏବେ ତ ପ୍ଲାଷ୍ଟିକ୍ ଚାଉଳ ଆସୁଛି, ବେଶୀ ଆସୁଛି। ପ୍ଲାଷ୍ଟିକ୍ ଚାଉଳ ସେ ନର୍ମାଲ୍ ଚାଉଳ କେମିତି ଜାଣିବେ ଆପଣମାନେ? ଆପଣମାନେ ଏଥିପାଇଁ ଜାଣିବାକୁ ହେଲେ ବର୍ଣ୍ଣର ଉପରେ କିଛି ଚାଉଳ ପକାଇ ଦିଅନ୍ତୁ, ପୋଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ପୋଡ଼ିଦେଲି ଗ୍ୟାସ୍ ଅନ୍ କରିକି। ପୋଡ଼ି ସାରିଲା ପରେ ଦେଖିପାରୁଥିବେ ମୋର ଅଙ୍ଗାର ହେଇଯାଇଛି। ଯଦି ଅଙ୍ଗାର ହେଇଗଲେ ଜାଣିପାରିବ ଯେ ଏ ଚାଉଳଟା ଅସଲି। ଯଦି ଅଙ୍ଗାର ନ ହୁଏ, ତାପରେ ପ୍ଲାଷ୍ଟିକ୍ ଭଳିଆ ଜଳି ଯାଉଥିବ, ତାହେଲେ ଆପଣମାନେ ଜାଣିପାରିବେ ଏଇଟା ହେଉଛି ପ୍ଲାଷ୍ଟିକ୍ ବୋଲି। ଏଥିରେ ଚେକ୍ କରିବା ପାଇଁ ଏଇ ଜିନିଷଟା ଆପଣମାନେ ନିହାତି ଆପଣେଇ ନିଅନ୍ତୁ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କାଠରେ କେମିତି କେତେଟା ଚାମଚ ନେଇଛି, ଦେଖିପାରୁଥିବେ। କାଠରେ ଏଇଟା ନନଷ୍ଟିକ୍ରେ ମୋର ଦରକାର ହୁଏ, ସେଥିପାଇଁ ମୁଁ ରଖିଛି। ଆପଣମାନେ ରଖିଥିବେ, କିନ୍ତୁ ବହୁତ ଦିନ ହେଇଗଲେ ଛତୁ ଫୁଟିଯାଏ, କାଠ ଜିନିଷ ନା ପାଣି ପାଣି ଲାଗି ଖରାପ ହେଇଯାଏ। ଆଉ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଗୋଟେ ଟିକେ ସୋରିଷ ତେଲ ପକାଇ ଦିଅନ୍ତୁ, ଲଗେଇ ଦେଇକି ଆପଣମାନେ ହାତରେ ଏମିତି ମିଳେଇ ଦିଅନ୍ତୁ। ମିଳେଇ ଦେଇକି ଆପଣମାନେ ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଉଛି, ଦେଖିପାରୁଥିବେ। ଏମିତି ରଖିଥିବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଚାମଚ ପୁରା ସେଭ୍ ହେଇକି ରହିବ। ବହୁତ ମାନେ କ'ଣ କହିଲେ, ଯେଉଁ ଛତୁ ଫୁଟୁଥିଲେ ଛତୁ ଜମା ଫୁଟିବନି କି କିଛି ଖରାପ ହେବନି। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ନିହାତି ଜିନିଷଟା ଆପଣ ନିଅନ୍ତୁ ଏଇ ଟିପ୍ସଟା। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ମୋବାଇଲକି ଦେଇ ଦେଖାଉଛି। ଆପଣମାନେ ଯେତେବେଳେ ମୋବାଇଲ ୟୁଜ୍ କରୁଥିବେ, ରୋଷେଇ ଘରେ ପ୍ରାୟ ସବୁ ଗୃହିଣୀମାନେ ୟୁଜ୍ କରୁଥିବେ ମୋବାଇଲ କି ପାଣି ପଡ଼ିଯାଉଥିବ। ପାଣି ପଡ଼ିଥିବା ଦ୍ୱାରା କ'ଣ ହେଲା ନା ସେ ହେଉଛି ସ୍କ୍ରିନ୍ଟା ଖରାପ ହେଇଯାଏ, ଆପଣମାନଙ୍କୁ ଫେର ସ୍କ୍ରିନ୍ ବଦଳାଇବାକୁ ପଡ଼େ। କିନ୍ତୁ ଏଥିରୁ ମୁକ୍ତି ପାଇବା ପାଇଁ ଦେଖନ୍ତୁ, ଗୋଟେ ବଢ଼ିଆ ଟିପ୍ସଟା ଦେଉଛି। ପଲିଥିନ୍ ଭିତରେ ମୋବାଇଲଟା ରଖିଦିଅନ୍ତୁ। ରଖି ସାରିଲା ପରେ ଆପଣମାନେ ଦେଖିବେ କେମିତି ଖୋଲିବେ, ଆପଣମାନେ ଦେଖିବେ। ଆପଣମାନେ ଭାବୁଥିବେ ପଲିଥିନ୍ ଭିତରେ କ'ଣ ମୋବାଇଲଟା ରହିଲା, ସେ ଆଉ ଖୋଲି ହେବନି କି ଦେଖି ହେବନି। କିନ୍ତୁ ଦେଖନ୍ତୁ, ମୁଁ ଏଠି ଦେଖିପାରୁଛି। ଆପଣମାନେ ଆଗ ପଛ ହେଇକି ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ ମୁଁ କେମିତି ଦେଖାଇ ଦେଉଛି ଆପଣମାନଙ୍କୁ। କେଉଁଠି ହେଲେ କୋଣ ଜାଗାରେ ଏମିତି ରଖିଦିଅନ୍ତୁ। ରଖି ସାରିଲା ପରେ ଆପଣମାନେ ପୁରା ଦେଖିବେ ଆଉ ରୋଷେଇ କରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଭିଡ଼ିଓ ଦେଖିଲେ କେଉଁ ଭିଡ଼ିଓ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ସବସ୍କ୍ରାଇବ୍ କରିଦିଅ। Thanks for watching.